ଦିନକ ପରେ ଦେଶ ପାଳିବ ସ୍ୱାଧୀନତା ଦିବସ। ଚଳିତ ବର୍ଷ ମଧ୍ୟ କରୋନା କଟକଣା ଭିତରେ ପାଳିତ ହେବ 75ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ ଉତ୍ସବ। ଏଥର ଅତିଥି ସଂଖ୍ୟା 50 ଜଣ ଭିତରେ ସୀମିତ ରହିବ। କରୋନା ପାଇଁ ଚଳିତ ବର୍ଷ ପରେଡ୍ ହେବ ନାହିଁ, କେବଳ ଜାତୀୟ ପତାକାକୁ ସଲାମି ଦିଆଯିବ। ତେଣୁ ତିନିଟି ଟ୍ରୁପ୍କୁ ନେଇ ପ୍ରଦର୍ଶନୀ ପଡ଼ିଆରେ ମାର୍ଚ୍ଚ ପାଷ୍ଟ ରିହର୍ସାଲ ଚାଲୁଛି। ତେବେ ସ୍ୱାଧୀନତା ଦିବସ ଲାଗି କମିଶନରେଟ୍ ପୁଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଏଥିସହିତ ସୁରକ୍ଷା ଦାୟିତ୍ୱରେ 3 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯିବ। ଏହାସହ ପ୍ରଦର୍ଶନୀ ପଡ଼ିଆରେ ସିସିଟିଭି ଲଗାଯିବା ସହିତ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସନ୍ଧାନୀ କୁକୁର ଏବଂ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ସେଭଳି ଟ୍ରାଫିକ୍ ଉପରେ ମଧ୍ୟ କଟକଣା ଲଗାଯାଇଛି। ସକାଳ 6ଟାରୁ ପରେଡ୍ ସରିବା ପର୍ଯ୍ୟନ୍ତ କୌଣସି ଯାନବାହନ ରାମ ମନ୍ଦିର ଛକଠାରୁ ହାଉସିଂ ବୋର୍ଡ ଛକ ଦେଇ ରାସ୍ତା ଦେଇ ଯାଆସ କରିପାରିବ ନାହିଁ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଦିନକ ପରେ ସ୍ୱାଧୀନତା ଦିବସ ଏବଂ କରୋନା କଟକଣା ଭିତରେ ଚଳିତ ଥର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯିବ। ପୁରା ବ୍ୟବସ୍ଥା ଏଥିପାଇଁ କେମିତି ରହିଛି, ପ୍ରସ୍ତୁତି କେମିତି ରହିଛି ଏବଂ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କେମିତି ରହିବ?
ଦେଖନ୍ତୁ, ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଆୟୋଜିତ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଆପଣ ଦେଖିପାରୁଥିବେ, ଚଳିତ ବର୍ଷ କହିବା ପାଇଁ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆଠାରେ ଆୟୋଜିତ କରାଯିବ। ସେଥିପାଇଁ ପର୍ଯ୍ୟାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଆପଣ ଦେଖିପାରୁଥିବେ, ହେଉଛି ପ୍ରଦର୍ଶନୀ ପଡ଼ିଆର ଚିତ୍ର। ସନ୍ଧାନୀ କୁକୁର ସହିତ ପୁଲିସ ଟିମ୍ ଆସିକି ଯାଞ୍ଚ କରୁଛନ୍ତି ଏବଂ ସବୁଆଡ଼େ ସଜାସଜି ଚାଲିଛି। ଏମିତି କହିବା, ଚଳିତ ବର୍ଷ କୌଣସି ବି ଦର୍ଶକ ଭିତରକୁ ଆସି ଦେଖିପାରିବେ ନାହିଁ, ଦୂରରୁ ରହି ଦେଖିବେ। ଅର୍ଥାତ୍ ଯଦି କହିବା ଆମେ, କୌଣସି ବି ଜନସାଧାରଣ ଲୋକଙ୍କୁ ପ୍ୟାରେଡ଼ ଦେଖିବା ପାଇଁ ବାରଣ କରାଯାଇଛି ଏବଂ କୋଭିଡ଼ କଟକଣା ଭିତରେ ଏଇ ସ୍ୱାଧୀନତା ଦିବସ ପାଳନ କରାଯିବ। ଆମେ ଯଦି କହିବା, କିଛି ସମୟ ପରେ ରିହର୍ସାଲ ମଧ୍ୟ ଆରମ୍ଭ ହେବ ଏବଂ ଯେଉଁ କୁହାଯାଇଥିଲା କି ଚଳିତ ବର୍ଷ ଟ୍ରାଫିକ୍ କଟକଣା ଉପରେ ମଧ୍ୟ ବାରଣ କରାଯାଇଛି। ଆମେ ଯଦି କହିବା, ରାମ ମନ୍ଦିରରୁ ସମ୍ପୂର୍ଣ୍ଣ ପ୍ରଦର୍ଶନୀ ପଡ଼ିଆକୁ ଧରି ମାଷ୍ଟର କ୍ୟାଣ୍ଟିନ୍ ସମସ୍ତ ଟ୍ରାଫିକକୁ ବନ୍ଦ କରିଦିଆଯିବ। ଚଳିତ ବର୍ଷ ଯଦି କହିବା ଆମେ, ଅଳ୍ପ କିଛି ପୋଲିସ ପ୍ଲାଟୁନ୍ ନିୟୋଜିତ ରହିବେ ଏବଂ ସ୍କୁଲ ଛାତ୍ରଛାତ୍ରୀ ବା କୌଣସି ସାମାଜିକ ସଂଗଠନ ବା କୌଣସି ପଟୁଆର ଏହି ପ୍ୟାରେଡ଼ରେ ଯୋଗ ଦେଇପାରିବେ ନାହିଁ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଦର୍ଶନୀ ପଡ଼ିଆରୁ ସିଧାସଳଖ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମକୁ ସୂଚନା ଦେଉଥିଲେ। ଆଉ ଦିନକ ପରେ ସ୍ୱାଧୀନତା ଦିବସ ଏବଂ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ପୁରା ବ୍ୟବସ୍ଥା କେମିତି ରହିଛି, ପ୍ରସ୍ତୁତି କେମିତି କରାଯାଉଛି, ଆମକୁ ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।